ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରକାଶ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ଥର ପାସ୍ ହାର 99.37। ଏଥର ବି ପୁଅଙ୍କ ତୁଳନାରେ ଝିଅ ଆଗରେ। ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। 504 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଅସନ୍ତୁଷ୍ଟ ଛାତ୍ରୀଛାତ୍ର। ହ୍ରାସ ହେବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ୍ସ। ପୂରଣ ହେବ ଶିକ୍ଷକଙ୍କ ଅଭାବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଆସିବ ଉନ୍ନତି, ଆଶା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ଗୃହରେ ଥମୁନି ପେଗାସସ୍ ଝଡ଼। ସେପଟେ ପେଗାସସ୍କୁ ନେଇ ଦାୟର ହୋଇଥିବା ପିଟିସନର ଶୁଣାଣି କରିବାକୁ ରାଜି ହେଲେ ସୁପ୍ରିମକୋର୍ଟ। ପିଟିସନ କପିକୁ ବିଚାରକୁ ନେଇ ହେବ ଶୁଣାଣି। ପୁଣି ଭାରତୀୟ କ୍ରିକେଟ ଦଳରୁ ଚିହ୍ନଟ ହେଲେ ଦୁଇ କରୋନା ପଜିଟିଭ। ସେପଟେ ଅଲିମ୍ପିକ୍ସରେ ପୁଣି କମାଲ କଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ଥର ପାସ୍ ହାର ରହିଛି 99.37%। ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 99.13% ଏବଂ ଛାତ୍ରୀଙ୍କ ପାସ୍ ହାର 99.67 ରହିଛି। ମୋଟ 13,04,561 ଛାତ୍ରୀଛାତ୍ର ପାସ୍ କରିଛନ୍ତି। 70,004 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି 1,50,152 ଜଣ ଛାତ୍ରଛାତ୍ରୀ 90ରୁ ଅଧିକ ପ୍ରତିଶତ ନମ୍ବର ରଖିଛନ୍ତି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ପରୀକ୍ଷା ହୋଇପାରିନଥିବାରୁ ଛାତ୍ରଛାତ୍ରୀଙ୍କ ଦଶମ, ଏକାଦଶ ଇଣ୍ଟରନାଲ ପରୀକ୍ଷା ଫଳକୁ ବିଚାରକୁ ନେଇ ଫଳ ପ୍ରକାଶ ପାଇଛି। ଯେଉଁ ଛାତ୍ରୀଛାତ୍ରୀଙ୍କ ପରୀକ୍ଷା ଫଳ ଆସିନାହିଁ, ଆସନ୍ତା 5 ତାରିଖ ସୁଦ୍ଧା ସେମାନଙ୍କ ଫଳ ପ୍ରକାଶ କରାଯିବ ବୋଲି ସୂଚନା ଦିଆଯାଇଛି। ହ୍ରାସ ହେଲା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ଏବଂ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀଗୁଡ଼ିକ ପୂରଣ ହୋଇପାରିବ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 5 ଏ ସ୍ତରରେ ଥିବା 29,759 ଜଣ ସରକାରୀ ଶିକ୍ଷକ 5 ବି ସ୍ତରକୁ ପଦୋନ୍ନତି ପାଇବେ ଏବଂ 5 ବି ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ 4କୁ ପଦୋନ୍ନତି ପାଇବେ। ସେହିଭଳି ଚତୁର୍ଥ ସ୍ତରରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ତୃତୀୟ ସ୍ତରକୁ ପଦୋନ୍ନତି ପାଇବେ। 5 ବି ସ୍ତରରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡକୁ 1 ବର୍ଷରୁ 6 ମାସକୁ ହ୍ରାସ କରାଯାଇଥିବା ବେଳେ ଚତୁର୍ଥ ସ୍ତରରୁ ତୃତୀୟ ସ୍ତରକୁ ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ ସୀମାକୁ 2 ବର୍ଷରୁ ବର୍ଷେ କରାଯାଇଛି। ଏହି ନିଷ୍ପତ୍ତି ଫଳରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶର ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ଅସନ୍ତୁଷ୍ଟ ଥିବା 15,000ରୁ ଅଧିକ ଛାତ୍ରୀଛାତ୍ର ପରୀକ୍ଷା ଦେଉଛନ୍ତି। ଛାତ୍ରୀଛାତ୍ର ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ 504ଟି ପରୀକ୍ଷା କେନ୍ଦ୍ର ହୋଇଛି। ପୂର୍ବ ସୂଚନା ଅନୁସାରେ ଆଜି ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12ଟାରେ ସରିଥିଲା। ଛାତ୍ରୀଛାତ୍ର 80 ମାର୍କର ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପୂର୍ବରୁ ଛାତ୍ରୀଛାତ୍ରୀଙ୍କ ଥର୍ମାଲ ସ୍କାନିଂ କରାଯିବା ପରେ ହଲ୍ ଭିତରକୁ ଯିବାକୁ ଅନୁମତି ମିଳିଥିଲା। ପରୀକ୍ଷା ହଲ୍ ଭିତରେ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ତିନି ତିନି ଥର ବିଧାୟକ ହୋଇଥିବା ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସୋରଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ସେ ପରୀକ୍ଷା ଦେଇଛନ୍ତି। ଅନ୍ୟ ଛାତ୍ରୀଛାତ୍ରଙ୍କ ଭଳି ସେ ମାଟ୍ରିକ ପରୀକ୍ଷା ଦେବା ପାଇଁ ନିଜର ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ତାଙ୍କ ପାଇଁ ଏକ ଆଇସୋଲେସନ ୱାର୍ଡରେ ବସି ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ଆଜି ମୌସୁମୀ ଅଧିବେଶନର ଦଶମ ଦିନ। ପେଗାସସ୍, ଦରଦାମ ବୃଦ୍ଧି, କରୋନା ଏବଂ କୃଷି ଆଇନକୁ ନେଇ ଲୋକସଭା ଓ ରାଜ୍ୟସଭାରେ ପ୍ରତିଦିନ ଭଳି ଆଜି ମଧ୍ୟ ଉଭୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଦିନ 11ଟା ପର୍ଯ୍ୟନ୍ତ ଉଭୟ ସଦନକୁ ସ୍ଥଗିତ ରଖାଯାଇଥିଲା। ଲୋକସଭାରେ ଭାଜପା ଏମ୍ପି ନିଶିକାନ୍ତ ଦୁବେ ଟିଏମ୍ସି ଏମ୍ପିଙ୍କ ନାଁରେ ବଡ଼ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ମୁଁ ଝାଡ଼ଖଣ୍ଡରୁ ଆସିଛି ଏବଂ ସଦନରେ ମୋର 13 ବର୍ଷ ହୋଇଗଲାଣି, କିନ୍ତୁ ଟିଏମ୍ସି ମୋତେ ବିହାରୀ ଗୁଣ୍ଡା କହିଛନ୍ତି। ବିହାର, ଝାଡ଼ଖଣ୍ଡ, ୟୁପି ଲୋକ ଗୁଣ୍ଡା ନୁହନ୍ତି, ଏହା ବିଭାଜନକାରୀ ରାଜନୀତି ବୋଲି ସେ ମତ ରଖିଛନ୍ତି। ପେଗାସସ୍ ମାମଲାକୁ ନେଇ ଦାୟର ହୋଇଥିବା ପିଟିସନର ବିଚାର ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଜଣେ ବରିଷ୍ଠ ବିଚାରପତି ତଥା ଅବସର ନେଇଥିବା ଜଣେ ବିଚାରପତି ଏଥିପାଇଁ ହୋଇଥିବା ଆବେଦନର ଯାଞ୍ଚ କରିବା ପରେ ମାମଲାର ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍ଭି ରମଣଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ପିଟିସନର କପିକୁ ବିଚାର କରି ପେଗାସସ୍ ସମ୍ବନ୍ଧୀୟ ଶୁଣାଣି କରିବେ। ସରକାର କିମ୍ବା ତାଙ୍କର କୌଣସି ଏଜେନ୍ସି ପେଗାସସ୍ ସ୍ପାଇୱେର ପାଇଁ ଲାଇସେନ୍ସ ହାସଲ କରିଛନ୍ତି କି ନାହିଁ, ତାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ତାହା ଅନୁଧ୍ୟାନ କରିବା ପାଇଁ ଏଥିରେ ଆବେଦନ କରାଯାଇଛି। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳରୁ ପୁଣି ଦୁଇ ଜଣ ଖେଳାଳି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ କୃଷ୍ଣପ୍ପା ଗୌତମ କରୋନା ସଂକ୍ରମିତ ହୋଇଛନ୍ତି। ପୂର୍ବରୁ କୃଣାଲ ପାଣ୍ଡ୍ୟା କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅନ୍ୟପଟେ ଟୋକିଓ ଅଲିମ୍ପିକ୍ସରେ ନିରାଶ କଲେ ଭାରତୀୟ ଆଥଲେଟ୍ ଓଡ଼ିଆ ଝିଅ ଦୁତି ଚାନ୍ଦ। 11.54 ସେକେଣ୍ଡରେ ସେ 100 ମିଟର ଅତିକ୍ରମ କରିଛନ୍ତି। ସେ ସପ୍ତମ ସ୍ଥାନରେ ରହିଛନ୍ତି। ଆଗକୁ 200 ମିଟର ରେସ୍ରେ ମଧ୍ୟ ଦୁତି ଭାଗ ନେବେ। ସେଭଳି ବକ୍ସର ଲଭଲିନା ବୋର୍ଗୋହେନ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଲଭଲିନା ଡାଇପେୟର ପୂର୍ବତନ ୱାର୍ଲଡ ଚାମ୍ପିୟନ ଚେନ୍ ନିଏନ୍ ଚୀନକୁ 4-1 ପଏଣ୍ଟରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ମଧ୍ୟ ଅଲିମ୍ପିକ୍ସରେ କମାଲ କରିଛନ୍ତି। ଜାପାନର ଷ୍ଟାର ଖେଳାଳି ୟମାଗୁଚିଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ଅନ୍ୟପଟେ ଭାରତୀୟ ତୀରନ୍ଦାଜ ଦୀପିକା କୁମାରୀ ସାନୁନ୍ ବିପକ୍ଷରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 0-6ରେ ପରାସ୍ତ ହୋଇଛନ୍ତି। ଫଳରେ ତୀରନ୍ଦାଜିରେ ଭାରତର ପଦକ ଆଶା ମଉଳିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।